ଏଇଟା ପ୍ରଥମ ଥର କରି ଓଡ଼ିଶାରେ ହେବାକୁ ଯାଉଛି ସ୍ୱୟଂଚାଳିତ ଟିକେଟ ଭେଣ୍ଡିଂ ମେସିନ୍। ଆଜି ଛଅଟି ଜାଗାରେ ଉଦ୍ଘାଟନ ହେଲା। ୟା ଦ୍ୱାରା ଯାତ୍ରୀମାନେ ନିଜେ ନିଜେ ତାଙ୍କର ଟିକେଟ କାଟିପାରିବେ ଏବଂ ଗନ୍ତବ୍ୟସ୍ଥଳକୁ ଯାଇପାରିବେ। କେଉଁ ବସ୍ରେ ଯିବେ ତା ମଧ୍ୟ ନିଜେ ସିଲେକ୍ଟ କରିବେ ଏବଂ ସେ ନିଜେ ପଇସା ଦେଇ ନିଜେ କାଟିପାରିବେ। ଏ ସମସ୍ତ ବ୍ୟବସ୍ଥା ମଧ୍ୟ ହେଉଛି। ଏ ଲୋକଙ୍କ ଉପଯୋଗୀ ପାଇଁ ହେଉଛି। ଆଜି ମଧ୍ୟ ଆପଣ ଜାଣିଥିବେ, ଆମେ ଏଠି 475 ବସ୍ ବର୍ତ୍ତମାନ ଚାଲିଛି କ୍ରୁଡରେ ଲୋକମାନଙ୍କ ସେବା ପାଇଁ। ଏବେ ଲୋକଙ୍କର ଆବଶ୍ୟକତା ନେଇ 65, 66 ଦୁଇଟି ରୁଟ୍ କରାହେଇଛି। ସେ ଦୁଇଟି ରୁଟ୍ରେ ମଧ୍ୟ ଆଜି ନୂଆ ବସ୍, ଇ ବସ୍ ଆଜି ଚାଲୁଛି। 12ଟି ବସ୍ ଆଜି ଆମେ ଇନାଗୁରେସନ୍ କଲୁ, 12ଟି ବସ୍ ମଧ୍ୟ ଚାଲିଛି। ଇଏ ଲୋକଙ୍କ ସେବା ପାଇଁ ଚାଲୁଛି, ଲୋକଙ୍କ ଉଦ୍ଦେଶ୍ୟରେ ଚାଲୁଛି। ତେଣୁ ଏ ସରକାର ସମ୍ପୂର୍ଣ୍ଣ ଲୋକଙ୍କ ସରକାର। ଇଏ ପ୍ରାଧାନ୍ୟତା ଦେଉଛନ୍ତି ଯେଉଁ ସହରର ଲୋକମାନେ ଅଛନ୍ତି, ତାଙ୍କର ଗନ୍ତବ୍ୟ ସ୍ଥଳକୁ ସେମାନେ କେମିତି ସୁବିଧାରେ ଯାଇପାରିବେ ଏବଂ ଭଲ ଭାବରେ ଯାଇପାରିବେ, ଉତ୍ତମ ସେବା ପାଇପାରିବେ, ତାର ବ୍ୟବସ୍ଥା ସରକାର କରୁଛନ୍ତି। ତେଣୁ ସମସ୍ତ କର୍ମକର୍ତ୍ତା ମଧ୍ୟ ନିଷ୍ଠାର ସହିତ ଲାଗିଛନ୍ତି। ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ଏ ସେବାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ନିଷ୍ଠାର ସହିତ କାମ କରୁଛନ୍ତି। ସରକାର ସଦାସର୍ବଦା ଚାହୁଁଛନ୍ତି ଲୋକମାନେ କେମିତି ଉପକୃତ ହେବେ। ଏ ସରକାର ଲୋକଙ୍କ ସରକାର, ଲୋକ କେମିତି ସେବା ପାଇପାରିବେ ତା ପାଇଁ ଯତ୍ନବାନ।
ଆଜ୍ଞା, ଓଡ଼ିଶା ଯାତ୍ରୀ ଆପ୍ କେମିତି ରହିଛି?
ଆଜି ପର୍ଯ୍ୟନ୍ତ ଆମର ଟୋଟାଲ ଆଜି କେତେ ଟୋଟାଲଟା ମୁଁ କହିଦେଉଛି କେତେ ଟୋଟାଲିଂ ହେଲା ଆଜି। କାଲି ପାଖରୁ ବହୁ ଅଟୋ ଭାଇମାନେ ଏଥିରେ ଯୋଡ଼ି ହେଇସାରିଲେଣି। ଆଜି ପାଖାପାଖି ପ୍ରାୟ 600, 6000 ନା 7000 ପାଖାପାଖି କହୁଥିଲେ, ମୁଁ ବୁଝି ଦଉଛି, ଟୋଟାଲ ସାମିଲ ହେଇସାରିଲେଣି। ଆହୁରି ମୋତେ ଲାଗୁଛି ଏ ଆପ୍ରେ ଯେତେ ଅଟୋ ଅଛନ୍ତି, ଏମାନେ ସମସ୍ତେ ସାମିଲ ହେବେ ଏବଂ ଆର ଉପକାର ସେମାନେ ପାଇପାରିବେ।
ସାର୍, ଯେମିତି ନିର୍ଦ୍ଦିଷ୍ଟ କିଛି କମ୍ପାନୀ ଅଧିକା ପଇସା ଦାବି କରୁଥିଲେ ରାତି ସମୟରେ, ବର୍ଷା ସମୟରେ ଅଧିକା
ଏବେ ଦେଖନ୍ତୁ, ସେ କମ୍ପାନୀ ମାନେ ସମସ୍ତେ ଡାଉନଫଲ୍ ହେଲେଣି, ଜାଣିଗଲେଣି ଯେତେ ସରକାର ଗୋଟେ ଆପ୍ ନିଜେ କରିସାରିଲେଣି। ତେଣୁ ବର୍ତ୍ତମାନ ସମସ୍ତେ ଡାଉନରେ ପହଞ୍ଚିଗଲେଣି।
ତାକୁ ଟକ୍କର ଦବ ଓଡ଼ିଶା?
ନିଶ୍ଚିତ ଭାବରେ ଏ ପୁରା ସଫଳତାର ସହିତ ହବ। ଆକୁ ଆମେ ସେଦିନ କେନ୍ଦ୍ର ସରକାରଙ୍କ ସାଙ୍ଗେ କରିକି ଆସିଲୁ, ଆପଣ ଜାଣିଥିବେ ଯୋଉ ଯାଇଥିଲୁ ଗୁଜୁରାଟରେ, ଅହମ୍ମଦାବାଦରେ ହେଲା। ଏ ଆପ୍ ନିଶ୍ଚିତ ଭାବରେ ସଫଳ ହବ, ଫଳବତୀ ହେବ ଏବଂ ସାଧାରଣ ଲୋକ ବି ଆଉ ଉପକାର ପାଇପାରିବେ ଏବଂ ସମସ୍ତ ଅଟୋ ଡ୍ରାଇଭର ଭାଇମାନେ ବି, ଅଟୋ ମାନେ ଭାଇମାନେ ବି ଏଥିରେ ନିଶ୍ଚିତ ଭାବରେ
ନିୟନ୍ତ୍ରଣ କେମିତି ରହିବ? ଅଧିକ ପଇସା
ନିଶ୍ଚିତ ଭାବରେ ରହିବ। ଆକୁ ସ୍ୱତନ୍ତ୍ର ଭାବରେ ଓଡ଼ିଶା ସରକାର ମନିଟରିଂ କରୁଛନ୍ତି। ଆପକୁ ସ୍ୱତନ୍ତ୍ର ଭାବରେ ମନିଟରିଂ ହେବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।